ପୁଅର ଶେଷ ଇଚ୍ଛା ପୂରଣ କରିବେ କୋଟିପତି ବାପା। ନିଜ ଆୟର 75% ଅର୍ଥକୁ ସମାଜକୁ ଦାନ କରିବେ। ଆଉ ଅତି ପ୍ରିୟ ପୁଅକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ପିତା ଧର୍ମ ପାଳନ କରିବେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନୀଲ ଅଗ୍ରୱାଲ। ଶିଳ୍ପପତି ତଥା ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନୀଲ ଅଗ୍ରୱାଲ ନିକଟରେ, ଅର୍ଥାତ୍ ଜାନୁଆରୀ 7 ତାରିଖରେ ପୁଅ ଅଗ୍ନିବେଶଙ୍କର ନିଧନ ହେବା ପରେ ନିଜ ଧନର 75%ରୁ ଅଧିକ ଅର୍ଥ ସମାଜକୁ ଦାନ କରିବେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ଏମିତି କିଛି ଘୋଷଣା କରିଛନ୍ତି। ବ୍ୟବସାୟୀ ଅନୀଲ ଅଗ୍ରୱାଲଙ୍କ ବଡ଼ ପୁଅ ହେଉଛନ୍ତି ଅଗ୍ନିବେଶ ଅଗ୍ରୱାଲ, ଯାହାଙ୍କର ଜାନୁଆରୀ 7, 2026ରେ ଆମେରିକାର ନ୍ୟୁୟର୍କରେ ଥିବା ଏକ ହସ୍ପିଟାଲରେ ହୃଦଘାତରେ ପରଲୋକ ହୋଇଯାଇଛି। କିଛିଦିନ ପୂର୍ବେ ଆମେରିକାରେ ସୁଇଂ କରୁଥିବା ବେଳେ ଦୁର୍ଘଟଣାରେ ଆହତ ହୋଇଥିଲେ ଅଗ୍ନିବେଶ। ନ୍ୟୁୟର୍କର ମାଉଣ୍ଟ ସିନାଇ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଏବଂ ସେ ଭଲ ଭାବରେ ଆରୋଗ୍ୟ ଲାଭ କରୁଥିଲେ, କିନ୍ତୁ ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଅଗ୍ନିବେଶଙ୍କର ମୃତ୍ୟୁ ପରେ ଅନୀଲ ଅଗ୍ରୱାଲ ସୋସିଆଲ ମିଡିଆ ଏକ୍ସରେ ଏକ ଆବେଗପୂର୍ଣ୍ଣ ପୋଷ୍ଟ ସେୟାର କରିଛନ୍ତି। ଆଉ ଏହି ପୋଷ୍ଟରେ ଲେଖିଛନ୍ତି, "ଆଜି ମୋ ଜୀବନର ସବୁଠାରୁ ଅନ୍ଧକାର ଦିନ। ମୋର ପ୍ରିୟ ପୁଅ ଅଗ୍ନିବେଶ ଆମକୁ ଛାଡ଼ି ଚାଲିଗଲା। ସେ ମାତ୍ର 49 ବର୍ଷର ଥିଲା।" ସେ ଆହୁରି ମଧ୍ୟ ଲେଖିଛନ୍ତି, "ପୁଅର ମୃତ୍ୟୁ ଏକ ବାପାଙ୍କ ପାଇଁ ଅସହ୍ୟ ଯନ୍ତ୍ରଣା। ଅଗ୍ନିବେଶ ଜଣେ କ୍ରୀଡ଼ାବିତ୍, ସଙ୍ଗୀତଜ୍ଞ ଏବଂ ଜଣେ ନେତା ଥିଲେ। ସେ ପାଟନାରେ 1976 ଜୁନ୍ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅଜମେରର ମାୟୋ କଲେଜରେ ପଢ଼ିଥିଲେ ଏବଂ ଫୁଜେରା ଗୋଲ୍ଡ କମ୍ପାନୀ ପ୍ରତିଷ୍ଠା କରିଥିଲେ। ପରେ ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ହୋଇଥିଲେ। ତାଙ୍କ ସାଧନା ସତ୍ତ୍ୱେ ସେ ସରଳ, ନମ୍ର, ନିରାଡମ୍ବର ଜୀବନ ବିତାଉଥିଲେ। ମୋ ପାଇଁ ସେ କେବଳ ପୁଅ ନଥିଲେ, ସେ ମୋର ବନ୍ଧୁ ଥିଲେ, ମୋର ଗର୍ବ, ମୋର ଦୁନିଆ। ଆମେ ଭାବୁଥିଲୁ ଯେ ସବୁଠାରୁ ଖରାପ ସମୟ ଚାଲିଯାଇଛି, କିନ୍ତୁ ଭଗବାନଙ୍କ ଇଚ୍ଛା କିଛି ଅଲଗା ଥିଲା। ଏହି କ୍ଷତି ପରିବାରକୁ ଭାଙ୍ଗି ଦେଇଛି" ବୋଲି ସେ କହିଛନ୍ତି। ପୁଅ ବାପାଙ୍କ ଆଗରେ ଚାଲିଯିବା ଉଚିତ ନୁହେଁ। ସେ ଏବଂ ତାଙ୍କ ପତ୍ନୀ କିରଣ ଏହି କ୍ଷତିକୁ ସହିବାରେ ସଂଘର୍ଷ କରୁଛନ୍ତି। ଏହି ଦୁଃଖଦ ଘଟଣା ତାଙ୍କୁ ପୁଅ ସହ ଭାଗି କରିଥିବା ଦାନ ଧର୍ମର ସ୍ୱପ୍ନକୁ ଆହୁରି ଦୃଢ଼ କରିଛି। ଅଗ୍ନିବେଶଙ୍କ ସହ ସେ ଏକ ସ୍ୱପ୍ନ ଦେଖିଥିଲେ, ଯେମିତିକି କୌଣସି ଶିଶୁ ଭୋକିଲା ରହିବ ନାହିଁ, ପ୍ରତ୍ୟେକ ଶିଶୁ ଶିକ୍ଷା ପାଇବ, ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ଯୁବକମାନେ କାମ ପାଇବେ। ସେ ଅଗ୍ନିବେଶକୁ ଦେଇଥିବା ପ୍ରତିଶ୍ରୁତିକୁ ନବୀକରଣ କରି କହିଛନ୍ତି ଯେ ଆୟର 75ରୁ ଅଧିକ ସମାଜକୁ ଦାନ କରିବେ ଏବଂ ଆଗକୁ ଆହୁରି ସରଳ ଜୀବନଯାପନ କରିବେ। ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଅଗ୍ନିବେଶକୁ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ଯାହା ରୋଜଗାର କରିବା, ତାର 75%ରୁ ଅଧିକ ସମାଜକୁ ଦାନ କରିବା। ଆଜି ମୁଁ ସେହି ପ୍ରତିଶ୍ରୁତିକୁ ପାଳନ କରୁଛି ଏବଂ ଆହୁରି ସରଳ ଜୀବନଯାପନ କରିବାର ସଂକଳ୍ପ ମଧ୍ୟ ନେଉଛି। ଅଗ୍ନିବେଶ ଏକ ସ୍ୱାବଲମ୍ବୀ ଭାରତରେ ଦୃଢ଼ ବିଶ୍ୱାସ ରଖୁଥିଲେ ଏବଂ ପ୍ରାୟତଃ ପଚାରୁଥିଲେ, "ବାପା, ଆମ ଦେଶରେ କିଛି ଅଭାବ ନାହିଁ, ଆମେ କାହିଁକି ପଛରେ ରହିବା?" ତେବେ ବେଦାନ୍ତ ଗ୍ରୁପ୍ ପ୍ରତିଷ୍ଠା କହିଛନ୍ତି ଯେ ଦୁଃଖ ମଧ୍ୟରେ ମଧ୍ୟ ପରିବାରର ବେଦାନ୍ତରେ କାମ କରୁଥିବା ହଜାର ହଜାର ଯୁବକଙ୍କଠାରୁ ଶକ୍ତି ଲାଭ କରୁଛି, ଯାହାକୁ ସେ ବର୍ଦ୍ଧିତ ପରିବାର ବୋଲି ମନେ କରନ୍ତି। ତାଙ୍କ ଆଗରେ ଏତେ ଜୀବନ ଥିଲା, ଏତେ ସ୍ୱପ୍ନ ପୂରଣ ହେବାକୁ ବାକି ଥିଲା, ଅନୀଲ ଅଗ୍ରୱାଲ କହିଛନ୍ତି। ତେବେ ଅଗ୍ନିବେଶ ତାଙ୍କ ପ୍ରେରଣା ଦେଇଥିବା କାର୍ଯ୍ୟ ଓ ସ୍ପର୍ଶ କରିଥିବା ଜୀବନଗୁଡ଼ିକ ମାଧ୍ୟମରେ ବଞ୍ଚି ରହିବେ ବୋଲି କହି ନିଜ ପୁଅକୁ ଅନ୍ତିମ ବାର୍ତ୍ତାରେ ଲେଖିଛନ୍ତି। Bureau report, news room.